ଦେଶର ବିଭିନ୍ନ ସ୍ଥାନରେ ପାଳିତ ହେଉଛି ଗୁରୁ ଦିବସ। ଏଥିରୁ ବାଦ୍ ପଡ଼ିନି ଯାଜପୁର ଜିଲ୍ଲା। ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବନ୍ଦରଡିହ ଗ୍ରାମର ସୁପ୍ରସିଦ୍ଧ ଅଗ୍ରଣୀ ଶିକ୍ଷାକେନ୍ଦ୍ର ସରସ୍ୱତୀ ଶିକ୍ଷା ମନ୍ଦିରରେ ଗୁରୁ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଧାନ ଶିକ୍ଷୟିତ୍ରୀ ସରୋଜିନୀ ନାୟକ କୁନି କୁନି ପିଲାମାନଙ୍କୁ ଗୁରୁ ଦିବସ ଉପରେ ସୁନ୍ଦର ଭାଷଣ ପ୍ରଦାନ କରିଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ବିଦ୍ୟାଳୟ ପରିବେଶ ମହା ଆନନ୍ଦରେ ପୂରି ଉଠିଥିଲା। ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ପ୍ରଥମେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରି ପୂଜାର୍ଚ୍ଚନା କରିବା ପରେ ଗୁରୁଜୀ ଗୁରୁମାଙ୍କୁ ପୂଜା କରି ଆଶୀର୍ବାଦ ନେଇଥିଲେ। ତେବେ ଆମ ଭାରତବର୍ଷର ଦ୍ୱିତୀୟ ରାଷ୍ଟ୍ରପତି ତଥା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଜୟନ୍ତୀକୁ ଗୁରୁଦିବସ ରୂପେ ପାଳନ କରାଯାଏ। ଗୁରୁ ଶିଷ୍ୟ ପରମ୍ପରା କେଉଁ ପ୍ରାଚୀନ କାଳରୁ ଚାଲିଆସିଛି। ଗୁରୁଙ୍କ ଭୂମିକା ଅତୁଳନୀୟ। ଯେଉଁ ଶିଷ୍ୟ ଗୁରୁଙ୍କୁ ଭକ୍ତି କରେ, ସେ ସକଳ ଜ୍ଞାନ ଲାଭ କରିଥାଏ। ଏପରି ପବିତ୍ର ଦିନରେ ବିଦ୍ୟାଳୟର ପ୍ରଧାନ ସମ୍ପାଦକ ଶଙ୍କର ସେଠୀ ଆତୁଣୀ, ଏକଲବ୍ୟ, ନଚିକେତା, ପ୍ରହ୍ଲାଦଙ୍କ ଗୁରୁ ଭକ୍ତିର ଛୋଟ ଛୋଟ କାହାଣୀ ପିଲାମାନଙ୍କ ଉଦ୍ଦେଶ୍ୟରେ ଅଭିଭାଷଣରେ ପ୍ରଦାନ କରିଥିଲେ। ସେହିପରି ନୟାଗଡ଼ ଜିଲ୍ଲା ପାଲଲହଡ଼ା ଉପଖଣ୍ଡର ପ୍ରତ୍ୟେକ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନରେ ଗୁରୁଦିବସ ପାଳିତ ହୋଇଯାଇଥିବା ବେଳେ ବିଗତ 3 ବର୍ଷ ହେଲା ସ୍ଥାନୀୟ ଯୁବ ବିଧାୟକଙ୍କ ଦ୍ୱାରା ଗୁରୁଦିବସ ଏକ ନିଆରା ଢଙ୍ଗରେ ପାଳନ କରାଯାଉଛି। ସ୍ଥାନୀୟ ବିଧାୟକ ମୁକେଶ କୁମାର ପାଳଙ୍କ ଦ୍ୱାରା ଆୟୋଜିତ ଏହି ଗୁରୁପୂଜନ ଦିବସରେ କଣିଆ ଓ ପାଲଲହଡ଼ା ବ୍ଲକର 45 ଗୋଟି ଯାକ ପଞ୍ଚାୟତରୁ ପ୍ରାୟ 600 ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଯୋଗ ଦେଇଥିଲେ ଏବଂ ନିଜ ଶିକ୍ଷକ ଜୀବନର କିଛି ଅଙ୍ଗେ ଲିଭା କଥା ଓ ଶିକ୍ଷା ବ୍ୟବସ୍ଥା ଏବଂ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ମଧ୍ୟରେ ଥିବା ସୁସମ୍ପର୍କ ବିଷୟରେ କହିଥିଲେ। ଏହି ସମାବେଶରେ ସ୍ଥାନୀୟ ବିଧାୟକ ଗୁରୁଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପାଲଲହଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନାରାଣୀ ନାୟକ, ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ଯାଜପୁରରୁ ଶଙ୍କର ସେଠୀ, ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।